ପୋଲିସ ହ୍ୟାଣ୍ଡକଫ୍ରେ ଭେଟରାନ ଲୁଟେରା ଗ୍ୟାଙ୍ଗ। କୁଖ୍ୟାତ ଲୁଟେରାଙ୍କ ସର୍ଦ୍ଦାର ବାବା ଗିରଫ। ଏକ ଚେନ୍ ଲୁଟ୍ ମାମଲାରେ ବାବା ଓ ସାଥୀ ଦୀପୁକୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଏହା ସହ ଗୋଟିଏ ବାଇକ୍, ଦୁଇଟି ସୁନା ଚେନ୍, ଯାହାର ମୂଲ୍ୟ ପାଖାପାଖି 1,45,000 ଟଙ୍କା ହେବ ଏବଂ ଦାମୀ ମୋବାଇଲ ଜବତ ମଧ୍ୟ କରିଛି ପୋଲିସ। ସୂଚନା ଅନୁସାରେ, ଜଗତପୁର ଅଞ୍ଚଳର ଆଲୋକ ଚନ୍ଦ୍ର ଲେଙ୍କାଙ୍କ ଅଭିଯୋଗ କ୍ରମେ ତାଙ୍କ ମା ନିକଟସ୍ଥ କୃଷ୍ଣ ମନ୍ଦିରରୁ ଫେରିଲା ବେଳେ ଦୁଇଟି ଅଜଣା ଲୋକ ଆସି ତାଙ୍କ ଚେନ୍ ଲୁଟି ଫେରାର ହୋଇଯାଇଥିଲେ। ତେବେ ଘଟଣା ଘଟିବା ପରେ ସ୍ଥାନୀୟ ଥାନାରେ ଏତଲା ପରେ ଉଭୟଙ୍କୁ ଖୋଜିଥିଲା ପୋଲିସ। ଶେଷରେ ଭେଟରାନ ଲୁଟେରା ବାବୁ ଓ ସାଥୀ ଦୀପୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବାବୁଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ 40ରୁ ଅଧିକ ମାମଲା ରହିଥିବା ବେଳେ ଦୀପୁ ନାଁରେ ଚାରିଟି ମାମଲା ରହିଛି।
12 ଏପ୍ରିଲ ଜଗତପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ଲୋକ, ଯାହା ନାମ ହେଉଛି ଆଲୋକ ଶେଖର ଲେଙ୍କା, ସେ ଆସିକି ରିପୋର୍ଟ ଦେଇଥିଲେ କି ତାଙ୍କର ମା ଯେବେ କାନାଲ ବ୍ରିଜ ସରସ୍ୱତୀ ସେତୁ ମନ୍ଦିର ପାଖରୁ ଘରକୁ ଫେରୁଥିଲେ, ଦୁଇ ଜଣ ଲୋକ ଗୋଟେ ବାଇକ୍ ଉପରେ ଆସିକି ତାଙ୍କର ଚେନ୍ ଛଡ଼େଇକି ନେଇଯାଇଛନ୍ତି। और ये केसରେ ସେକ୍ସନ 392 oblique 54 IPC ଲାଗିଥିଲା। ଏହି ସେମ୍ ଗ୍ୟାଙ୍ଗ ଆମକୁ ଜଣାପଡ଼ିଥିଲା କି ଆମର ଆଉ ଦୁଇଟା ଥାନାରେ ବି
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.